କରୋନାର ପ୍ରଭାବରେ ଚାରିଆଡ଼େ ଜାରି ରହିଛି ଲକଡାଉନ୍। ଲକଡାଉନର ଚତୁର୍ଥ ପର୍ଯ୍ୟାୟ ସରି ପଞ୍ଚମ ପର୍ଯ୍ୟାୟ ବର୍ତ୍ତମାନ ଚାଲିଥିବା ବେଳେ ଅସୁବିଧାରେ ଅଛନ୍ତି ଗରିବ ଶ୍ରେଣୀର ଲୋକ କୁହନ୍ତୁ କିମ୍ବା ପ୍ରବାସୀ ଓଡ଼ିଆ କିମ୍ବା କହିବାକୁ ଗଲେ ବିଧବା ମହିଳାମାନଙ୍କର ଅବସ୍ଥା ଶୋଚନୀୟ। ଏଇଭଳି ସମୟରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସହଯୋଗର ହାତ ବଢ଼ାଇବା ପାଇଁ କିଛି ଅନୁଷ୍ଠାନ କୁହନ୍ତୁ, ଯାହାକି AGSM କିମ୍ବା ଆମର କହିବାକୁ ଗଲେ ଉପହାର ଭଳି କିଛି ସଂସ୍ଥା ଏଇଠି ସହଯୋଗର ହାତ ବଢ଼େଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ଗୁମା ଗ୍ରାମର ଏହି ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ପଛ ସାଇଡ଼ରେ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ଭାଇଙ୍କୁ ଯେ କିଭଳି ଭାବରେ ରହିଛି ସ୍ଥିତି, କେମିତି ସେମାନଙ୍କୁ ବଣ୍ଟାଯାଉଛି ସାମଗ୍ରୀ। ଆପଣମାନେ ଦେଖିପାରୁଥିବେ, ସବୁ ସାମଗ୍ରୀକୁ ରଖାଯାଇଛି। ଆଉ ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରୁ ଆସିଛନ୍ତି, ଯେଉଁମାନଙ୍କର ଅସୁବିଧା ରହିଛି, ସେମାନଙ୍କୁ ଏଠି ବଣ୍ଟନ କରାଯାଉଛି। ତା ସହିତ ବିଧବା ମହିଳାମାନଙ୍କୁ ମଧ୍ୟ ସହଯୋଗର ହାତ ବଢ଼େଇଛି ଏହି ଅନୁଷ୍ଠାନ ଆଉ ସେମାନଙ୍କୁ ସହଯୋଗ ମଧ୍ୟ କରୁଛି। ବିଭିନ୍ନ ପ୍ରକାର ଗ୍ରୋସରୀ ଆଇଟମ୍ କୁହନ୍ତୁ କିମ୍ବା ଚାଉଳ କୁହନ୍ତୁ, ଏଭଳି ବିଭିନ୍ନ ବ୍ୟବସ୍ଥାକୁ ନେଇକି ଆସିକି ଏମାନଙ୍କ ପାଖରେ ପହଞ୍ଚିଛି। ଆସନ୍ତୁ, ଆମ ଗହଣରେ AGSMର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5ରେ। ଆମେ ଯେଉଁ ଦେଖୁଥିଲୁ ବର୍ତ୍ତମାନ ଏଇଠିର ପରିବେଶକୁ ଯେ ଆପଣମାନେ କିଛି କିଛି ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଯାହାକି ଆମେ ଶୁଣୁଥିଲୁ ଯେ ବିଧବା ମହିଳା ଆଉ ମାଇଗ୍ରେଣ୍ଟମାନଙ୍କୁ ସହଯୋଗ କରୁଛନ୍ତି। କ'ଣ ରହିଛି ସାର୍ ଆପଣଙ୍କର ଉଦ୍ଦେଶ୍ୟ, ଆଉ ଆଜି ଯେଉଁ ଏମାନଙ୍କୁ ସହଯୋଗ କରୁଛନ୍ତି, କେତେ ଆପଣ ଆଗ୍ରହ ଅଛନ୍ତି ସାର୍?
ଆଜ୍ଞା, ଆପଣମାନେ ଜାଣିଛନ୍ତି ଯେ ଏଇ ମହାମାରୀ ସମଗ୍ର ଭାରତରେ ଏବଂ ବିଶ୍ୱରେ ବ୍ୟାପିଛି। ଆଉ ମାନବିକତା ଦୃଷ୍ଟିକୋଣରୁ ଆମମାନଙ୍କର AGSM ଅନୁଷ୍ଠାନ ସେ ଦାଦନ ଶ୍ରମିକମାନଙ୍କୁ, ପ୍ରବାସୀ ଶ୍ରମିକମାନଙ୍କୁ ଆଉ ଗଜପତିକୁ ଆସିବା ପାଇଁ ମଧ୍ୟ ସାହାଯ୍ୟ କରିଥିଲା। କିନ୍ତୁ ଆସିଲା ପରେ ସେମାନଙ୍କର ଚଳିବାର ବହୁତ ଅସୁବିଧା ହେତୁ ଆଉ ଶ୍ରମିକମାନଙ୍କୁ ଆମେମାନେ ଗୋଟେ ରିଲିଫ୍ କିଟ୍ ଦେଇଛୁ, ଯେଉଁଥିରେ କି ଚାଉଳ, ଡାଲି, ଅଟା, ସୁଜି, ଚିନି, ତେଲ, ଚାହାପତି ଆଉ ସାବୁନ, ଏଇ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ ଯେ ମାଇଗ୍ରେଣ୍ଟମାନଙ୍କୁ ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆଣିବା ପାଇଁ ଏମାନେ ସହଯୋଗ ବି କରିଥିଲେ, ଚେଷ୍ଟା ବି ଜାରି ରଖିଥିଲେ। ଆଉ ପହଞ୍ଚିଲା ପରେ ବି ସେମାନଙ୍କର ଖାଇବା ଉପରେ ଧ୍ୟାନ ରଖିଛନ୍ତି, ସେମାନେ କେମିତି ଚଳିବେ ସେଥିପ୍ରତି ଧ୍ୟାନ ରଖିଛନ୍ତି। ଆସନ୍ତୁ, ଆମ ଗହଣରେ ଉପହାର ଯେଉଁ ସଂସ୍ଥା ରହିଛି ତାର ମଧ୍ୟ ଡାଇରେକ୍ଟର ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5ରେ। ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ, ଆପଣମାନେ ଯେଉଁ ପଦକ୍ଷେପ ନେଇଛନ୍ତି। ଆଚ୍ଛା ସାର୍, କହିବେ କି ଆଜି ଯେଉଁ ଏଇ ଯେଉଁ ପଦକ୍ଷେପ ଆପଣମାନେ ନେଇଛନ୍ତି ଗୁମା ବ୍ଲକରେ, କେତେ ଜଣ ପ୍ରାୟ ପରିବାରକୁ ଆପଣମାନେ ଏମିତି ସହଯୋଗ କରିଛନ୍ତି, ଆଉ ଆସନ୍ତା ଦିନରେ ଆଗକୁ କିଛି ପଦକ୍ଷେପ ନେବାର ଆଶା ଆମେ କରିପାରିବୁ କି?
ଆଉ ବିଶେଷ କରି ଆମର ଏଇ ଅଞ୍ଚଳର ଲୋକମାନେ ଯେଉଁମାନେ ବିଭିନ୍ନ ଜାଗାକୁ ଯାଇ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ, ସେମାନେ ଯେତେବେଳେ ତାମିଲନାଡ଼ୁରେ, ତିରୁପୁରରେ, ଚେନ୍ନାଇରେ ବିଭିନ୍ନ ସ୍ଥାନରେ ରହୁଥିଲେ, ସେହି ସମୟରେ ମଧ୍ୟ ଉପହାର ଅନୁଷ୍ଠାନ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇ ଆସିଛି ଏବଂ ସେମାନେ ଆସିବାରେ ମଧ୍ୟ ସାହାଯ୍ୟ କରିଛି। ତତ୍ ସଙ୍ଗେ ସଙ୍ଗେ ଆଉ ଯେତେବେଳେ ସେମାନେ ଗ୍ରାମକୁ ଆସିଲେ, ଏଇ ଲକଡାଉନ୍ ସକାଶୁ ସେମାନଙ୍କର କାର୍ଯ୍ୟ କିଛି ନଥିବାରୁ ବା ଜୀବିକା ନିର୍ବାହ କରିବା ନିମନ୍ତେ ଅସୁବିଧା ଥିବାରୁ ସେମାନଙ୍କର ଆଉ ଆବଶ୍ୟକତାକୁ ହୃଦୟଙ୍ଗମ କରି ଆମର ଅନୁଷ୍ଠାନ ଆଉ ସେମାନଙ୍କୁ ଏଇ ରିଲିଫ୍ କିଟ୍ ଦେବାରେ ସାହାଯ୍ୟ କରିଛି। ଆଉ ଏଇ ରିଲିଫ୍ କିଟ୍ ନିଶ୍ଚିତ ସେମାନଙ୍କର ପରିବାର ପାଇଁ, ସେମାନଙ୍କର ବ୍ୟକ୍ତିଗତ ଜୀବନ ପାଇଁ, ତତ୍ ସଙ୍ଗେ ସଙ୍ଗେ ଆଉ ଏଇ ଲକଡାଉନର ଆଉ ପରିସ୍ଥିତି ଯେଉଁ କୋହଳ ହେବାରେ ଲାଗିଛି, ମୁଁ ଆଶା କରୁଛି ସେମାନେ ନିଜ ନିଜ କାର୍ଯ୍ୟ କରିବା ଦ୍ୱାରା ପୁନର୍ବାର ସେମାନଙ୍କର ଜୀବିକା ନିର୍ବାହ କରିପାରିବେ।
ନିଶ୍ଚିତ ସାର୍, ମୁଁ ପଚାରିବା ପାଇଁ ଚାହୁଁଥିଲି ଯେ ଆଜିକାର ଯେଉଁ ଏଇ ଯେଉଁ ବ୍ୟବସ୍ଥା ଆପଣମାନେ ତିଆରି କରିଛନ୍ତି, କେତେ ଜଣ ଲୋକଙ୍କୁ, କେତେ ଜଣ ପରିବାରକୁ ଆପଣ ଏଭଳି ସାହାଯ୍ୟ କରିଛନ୍ତି? ଆସନ୍ତା ଦିନରେ ଆଉ କିଛି ପରିବାରକୁ ସାହାଯ୍ୟ କରିବାର ବ୍ୟବସ୍ଥା ରହିଛି କି ଆପଣଙ୍କର?
ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଏପ୍ରିଲ ମାସରୁ ଆମର ଯେଉଁ କାର୍ଯ୍ୟକ୍ରମ, ରିଲିଫ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପାଖାପାଖି 21,000 ପରିବାରକୁ ଆମେ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟ କରି ଆସିଛୁ। ଆଶା କରୁଛୁ ଯେ ଆସନ୍ତା ଦିନମାନଙ୍କରେ ମଧ୍ୟ ଯେଉଁ ଅଞ୍ଚଳମାନଙ୍କରେ ଲୋକମାନଙ୍କର ଅସୁବିଧା ଅଛି, ସେମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଆଜି ପାଖାପାଖି 550 ପରିବାରକୁ ଆମେ ଏଇ ରିଲିଫ୍ କାର୍ଯ୍ୟକ୍ରମ ବା ବିତରଣ କାର୍ଯ୍ୟକ୍ରମ କରିଅଛୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆପଣମାନେ, ବହୁତ ଦିନ ପୂର୍ବରୁ ଏହି ରିଲିଫ କାର୍ଯ୍ୟକ୍ରମ ଚାଲିଛି ଆଉ ପ୍ରାୟତଃ ବହୁତ ସଂଖ୍ୟାରେ ଏମାନେ ସହଯୋଗ ବି କରିଛନ୍ତି। କିନ୍ତୁ ଆଜିକାର ଏଇ ଯେଉଁ ମହଲ ଭିତରେ ଆପଣମାନେ ଦେଖୁଛନ୍ତି, 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏମାନେ ବର୍ତ୍ତମାନ ସହଯୋଗ କରିଛନ୍ତି। ଆସନ୍ତୁ, ଆମ ଗହଣରେ ଏଇ ଯେଉଁ ସହଯୋଗ ପାଇଥିବା ଜଣେ ବ୍ୟକ୍ତି ବି ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା ଯେ କିଭଳି ରହିଛି ସ୍ଥିତି ଆଉ କିଭଳି ସେମାନେ ଦେଇଛନ୍ତି ଏମାନଙ୍କୁ ସହାୟତା, କ'ଣ କ'ଣ ପାଇଛନ୍ତି ସେମାନେ, କ'ଣ ଥିଲା ସେମାନଙ୍କ ଅସୁବିଧା, ବର୍ତ୍ତମାନ କିଭଳି ଭାବେ ତାଙ୍କର ସ୍ଥିତି ଅଛି, ଅଧିକା ଆଲୋଚନା କରିବା। ସାର୍, କହିବେ କି ଆପଣ ଯେଉଁ ବାହାର ରାଜ୍ୟରେ ଥିଲେ, ବର୍ତ୍ତମାନ ଯେଉଁ ଆସିଛନ୍ତି, କେମିତି ଥିଲା ସେ ରାଜ୍ୟର ସ୍ଥିତି, ବର୍ତ୍ତମାନ ଏଇଠି ପହଞ୍ଚିଲା ପରେ କେମିତି ଲାଗୁଛି, ଆଉ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ବାବୁମାନେ ଯେଉଁ ସହଯୋଗ କଲେ, ଆପଣମାନେ କ'ଣ କ'ଣ ପାଇଲେ ଆଉ ଖୁସି ଅଛନ୍ତି କି?
ଆଜ୍ଞା, ଆମେ ସେଇଠି ବହୁତ ଦିନ ଥିଲୁ, କିନ୍ତୁ ବହୁତ ଲକଡାଉନ୍ ହେଇଗଲା, ବହୁତ କଷ୍ଟରେ ଚଳୁଥିଲୁ। କିନ୍ତୁ ଏଜୁକେସନ୍ ତରଫରୁ ସାର୍ମାନଙ୍କ ଦୟାରୁ ବହୁତ ଆମକୁ ପଇସା ପତ୍ର ବହୁତ ସାହାଯ୍ୟ କଲେ। ସେଇଠି ଆମେ ବହୁତ କଷ୍ଟରେ ଚଳିବାକୁ ପଇସା ପତ୍ର ସାହାଯ୍ୟ କଲେ। ତାଙ୍କ ପଇସା ପତ୍ର ଦ୍ୱାରା ଆମେ ବି ସେଇଠି ଚଳିଲୁ। ତାପରେ ବହୁତ କଷ୍ଟରେ ଆସିଲୁ। ଆସିଲା ପରେ ବି ଏଇଠି କରେଣ୍ଟ ଟାଇମ୍ରୁ ରହିକି ଆସିକି ବର୍ତ୍ତମାନ ବି ଆଉ ଏଇଠି ସାହାଯ୍ୟ କରୁଛନ୍ତି।
ଆଚ୍ଛା, ଆପଣ ଯେଉଁ ପ୍ରବାସୀ ମାନେ ବାହାର ରାଜ୍ୟରେ ରହୁଥିଲେ, କେଉଁଠି ରହୁଥିଲେ ଆଉ ଆପଣମାନେ ସେଠୁ କିଛି ଏମିତି କିଛି ଭିଡ଼ିଓ ଜାରି କରିଥିଲେ କି, ଯାହାକି ଆମେ ଗୁମା ବ୍ଲକର ବହୁତ ଚିତ୍ର ଦେଖିଥିଲୁ ଯେ ସେଠି ଥାଇକି ବିକଳ ହେଉଥିଲେ ଯେ ଆମକୁ ଓଡ଼ିଶା ରାଜ୍ୟକୁ ଫେରେଇ ନିଅ ଭଳି, ଏଭଳି କିଛି ଚିତ୍ର ଆପଣମାନେ ମଧ୍ୟ ଜାରି କରିଥିଲେ କି?
ହଁ, ଆମେ କର୍ଣ୍ଣାଟକର ଥିଲୁ, କର୍ଣ୍ଣାଟକର ବେଙ୍ଗଲୋର। ସେଇଠୁ ଭିଡ଼ିଓ ଭାଇରାଲ କରିଥିଲୁ ଆଉ ଲଜ୍ରେ ଥିଲୁ, ବହୁତ କଷ୍ଟରେ ଚଳୁଥିଲୁ ସାର୍।
ଶୁଣିପାରୁଥିବେ ଆପଣମାନେ, ଇଏ ହେଉଛି ଏକ୍ସକ୍ୟୁଜ୍ ଭିଜୁଆଲ ଯେ କର୍ଣ୍ଣାଟକର ଗୋଟେ ଲଜ୍ ଭିତରେ ଥାଇ ଏଇ ଭାଇମାନେ ଯେଉଁ କାନ୍ଦୁଥିଲେ, ଆମେ ଯେଉଁ ପୂର୍ବରୁ ଦେଖୁଥିଲେ ଯେ ସେମାନେ ଡହଳ ବିକଳ ହେଉଥିଲେ ମୋର ମାତୃଭୂମିକୁ ମୁଁ ଫେରିବି ବୋଲି। ସେଇଭଳି ପରିସ୍ଥିତିରେ ଏଇ ଯେଉଁ ଅନୁଷ୍ଠାନ ମାନେ ଏମାନଙ୍କୁ ସହଯୋଗ କରି ଆଣିଛନ୍ତି ଆଉ ଆଜି ଏମାନେ ଆମ ଓଡ଼ିଶା ଭୂମିରେ ଠିଆ ହେଇଛନ୍ତି ଆଉ ସେମାନଙ୍କର ସହାୟତା ପାଇ ଆଜି ଦାନା ଗଣ୍ଡେ ମଧ୍ୟ ପାଇଛନ୍ତି। ତେଣୁ ସେଇ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଗୁମାରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5,